ବେପାର ସାରିବ, ଭାଗବତକୁ ସେ ମନ୍ଦିର ବେଢ଼ାକୁ ଯିବ, ମୁଣ୍ଡିଆଟେ ପକେଇବ, ତାପରେ ଯାଇ ଆସିବ। ଚୈତି, ହ୍ୟାଲୋ, ଏ ଚୈତି।
କି ଛାନିଆ ମଣିଷ କିଓ? ହଁ, ମୁଁ ମନ୍ଦିର ବେଢ଼ାରେ ମୁଣ୍ଡିଆ ମାରି ଆସୁ ଆସୁ ଏମିତି ଛାନିଆ ହେଇ ପଡୁଛ। ଇଚ୍ଛା ତ ହଉଥିଲା ମନ୍ଦିର ଭିତରେ ଯାଇ ଭାଗବତ ବସିକି ଟିକେ ମୁଣ୍ଡିଆ ମାରିକି ଆସିଥାନ୍ତି।
ଏ, ତତେ କେତେ ଥର ମନା କରିଛି, ମନ୍ଦିର ଭିତରକୁ ଯିବା ପାଇଁ ଜମା ମନରେ ଧରିବୁନି।
କାଇଁ ଧରିବିନି? ଆମେ କଣ ମଣିଷ ନୁହଁ ନା କଣ? ନା ମନ୍ଦିରକୁ ଯାଇ ଭାଗବତ ବସିକି ମୁଣ୍ଡିଆ ମାରିଲେ
ଯାଉ ଜୀବ। କୃଷ୍ଣ ବୋଲି ଯାଉ ଜୀବ। ଜନମ ଜୀବନ ମରଣ ଅନାଦି ପରମ କାରଣ ତାହାତେ ଗଢ଼ୁଛି ଭାନୁଛି ଶୂନ୍ୟ ସ୍ଥାନ ପରିପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। କିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ଦେବୀ, ମୋ ସୁନା ନାତୁଣୀଟା ପରା। ଆରେ, ମୋ ଚଷମାଟା ଦେ।
ମତେ ଦେବି।
ଆରେ, ଭାଗବତ ବୋଲା ପରା ଅଧା ହେଇଛି। ଭାଗବତ ନ ସରିଲେ ଭାଗବତ ବସେଇ ରାଗିବେ। ଦେ ମୋ ସୁନା ନାତୁଣୀଟା ପରା, ଚଷମା ଦେ। ମୋ ସୁନା ନାତୁଣୀ, ମୋ ଗେହ୍ଲି ନାତୁଣୀ, ମୋ ଫୁଲେଇ ନାତୁଣୀ, ମୋ ଚଷମାଟା ଦେ।
ମତେ ଦେବି।
କି ପ୍ରକାର ପିଲା ଇଏ? ଏତେ ବଡ ଝିଅଟେ ହେଲୁନି, ପିଲାଳିଆ ଢଙ୍ଗ ତୋର ଗଲାନି। କେତେ ଥର ତୋତେ କହିଲୁନି, ସବୁଦିନ ମୋ ପାଖରେ ବସି ଭାଗବତ ଅଧ୍ୟାୟ ପଢ। ସେତକ ତ ଦେଇ ହେଲାନି। ଯୋଉଦିନ ଟିକେ ମନ ହେଲା ବସି ବୋଲୁଛୁ, ନହେଲେ ନାହିଁ। ସବୁବେଳେ ଖାଲି ମୋରି ସାଙ୍ଗରେ ଲାଗିଲୁ।
ଜେଜେ, ସକାଳ ସକାଳ ତମ ସାଙ୍ଗରେ ଟିକେ ନ ଲାଗିଲେ ମୋ ଭାତ ମୋର ହଜମ ହୁଏନି।
ହଉ, ହେଲା ହେଲା ହେଲା, ଚାଲ ମୋ ପାଖରେ ବସି ଭାଗବତ ପଢିବୁ। ମୁଁ ତୋତେ ଭାଗବତ ସ୍ୱର କହିଦେବି। ମୁଁ ମଲା ବେଳେ ତୁ ମୋ ମୁଣ୍ଡ ପାଖରେ ବସି ଭାଗବତ ବୋଲିବୁ, ହେଲା?
ଏଇଠି ଜେଜେ, ତମେ କଣ ଭାବୁଛ ଭାଗବତ ବୋଲି ଆସୁନି ବୋଲି? ତମେ ସିନା ଭାଗବତ ବହି ଦେଖି ପଢୁଛ, ଭାଗବତର ମୁହେଁ ମୁହେଁ ଅଛି।
କଣ କହୁଛୁ ବା? ତୋ ମୁହଁରେ ବହୁ ଅଛି? ଆବେ, କଣ ତ ସବୁ ମୁହଁରେ ଲେଖା ହେଇକି ଅଛି? ପଢିଲୁ ପଢିଲୁ।
ପଢିଲେ ଶୁଣିବ ଜେଜେ?
ହଁ, କହ କହ।
ହଉ ଶୁଣ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରରେ, ମନ ମୋ ନିରନ୍ତରରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ।
ବାह ବାହ ବାହ! ଆରେ ବାହ, ମୋ ନାତୁଣୀ ତ ବଢିଆ ବାଗରେ ଭାଗବତ ବୋଲି ଦଉଛି ଆଉ। ହଉ, ଦେଲୁ, ମୋ ଚଷମାଟା ଦେଲୁ ଦେ।
ଜମାରେ।
ଆରେ, କି ପିଲା ଇଏ? ଭାଗବତ।
ସହିବନି। ପୁଣି ଥରେ ହାତ ଉଠେଇ ମାରିବାକୁ ଆସୁଛୁ, ଏତେ ସାହସ ତୋର?
ବାପା, ଚଷମାଟା ଭାଙ୍ଗି ଯାଇଥାନ୍ତା।
ଅନ୍ଧ ହେଇଯାଇଥିଲେ ମୋ ମନରେ ଦୁଃଖ ହବ ନାହିଁ, ହେଲେ ମୋ ନାତୁଣୀ ଦେହରେ କିଏ ହାତ ଦେଇଦେଲେ ମୋ ଛାତିରେ ପଥର ପଡ଼ିଲା ପରି ଲାଗେ। ମୋ ନାତୁଣୀ, ମୋ ନାତୁଣୀ ମୋ ଆଶା ବାଡ଼ି, ମୋ ନାତୁଣୀ ମୋ ଆଖି, ମୋ ନାତୁଣୀ ମୋ ଛାତିର କଲିଜା।
ବାପା,
ମୁଁ ସତ କହୁଛି, ମୋ ନାତୁଣୀ ଯଦି କେହି କିଛି କହିବ, ତାହେଲେ ତାକୁ ଧରି ମୁଁ ଘର ଛାଡ଼ି କୁଆଡ଼େ ପଳେଇବି।
ନାଇଁ ବାପା, ନାଇଁ। ଆଜି ତୁମ ନାତୁଣୀକୁ ଆଉ କିଛି କହିବିନି, ମାରିବିନି। ଆଉ ମୋର ଭୁଲ ହେଇଯାଇଛି, ଆଉ କହିବିନି, ହେଲା?
ସକାଳୁ ସଞ୍ଜ ଯାଏ ତାରି ପାଖରେ ମୋ ଦିନ ସରେ। କେଇ ଘଣ୍ଟା ପାଇଁ ସ୍କୁଲକୁ ଯାଏ ଯେ ମୁଁ ଅନ୍ଧ ହେଇଯାଏ, ତା ଫେରିବା ବାଟକୁ ଚାହିଁ ରହେ। ସିଏ କାନ୍ଦିଲେ ମୁଁ କାନ୍ଦେ, ସିଏ ହସିଲେ ଏ ଘର ହସେ। ସିଏ ଖାଲି ମୋ ନାତୁଣୀ ନୁହଁ, ସିଏ ହଉଛି ମୋ ଘରର ଦେବୀ। ଏ ମୁଁ କହିଦଉଛି, ଆଜିଠୁ ମୋ ନାତୁଣୀକି କେହି କିଛି କହିବନି, କେହି କିଛି କହିବନି, କହିଦଉଛି।
ଜେଜେ!
ମାଧବ କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ତତେ କେତେ ଥର ମନା କରୁଛି, ସେ ଜେଜେ ନାତୁଣୀଙ୍କ ଭିତରେ ଜମା କଥା କହିବୁନି। ଆରେ, ଚଷମାଟା ଭାଙ୍ଗି ଯାଇଥିଲା, କଣ ହେଇଗଲା? ଆଉ ଗୋଟେ ଚଷମା ଆସିଥାନ୍ତା।
ଚଷମା କମ୍ପାନୀ ଖୋଲିଦେବି।
ଚଷମା କମ୍ପାନୀ 5 ଟଙ୍କା କି 10 ଟଙ୍କା ହେଇଛି ତ, ତୁ ଏକାଥରେ ଗୋଟାଏ କଣ, ଚାରି ପାଞ୍ଚଟା କମ୍ପାନୀ ତିଆରି କରିଦେବୁ।
ତମେ ଦେଖିବ ଦାଦା, ମୁଁ ପାଠ ପଢି ତମରି ବଡ ଅଫିସର ହେବି, ଚଷମା କମ୍ପାନୀ ବସେଇବି।
ଆଚ୍ଛା, ଠିକ ଅଛି। ମୋ ଦେବୀ ମା ପାଠ ପଢି ବଡ ଅଫିସର ହବ, ଆମ ଘରେ ଚଷମା କମ୍ପାନୀ ବସିବ। ଆଚ୍ଛା ଦେବୀ ମା, ମତେ କହିଲ, ତମ ଫରମାଇଶ କଣ? ମାନେ ମୁଁ ଏକ୍ଜାମ ଦେଇ ଆସିଲା ପରେ ତମ ପାଇଁ ମୁଁ କଣ ଆଣିବି?
କଣ ଆଣିବ, କଣ ଆଣିବ?
ମନେ ପକେଇ ମା କହ, ଆମେ କଣ ଆଣିବୁ?
ହଁ, ମୋ ପାଇଁ ଗୋଟେ ଭାଗବତ ବହି ଆଣିବ। ମୁଁ ପ୍ରତିଦିନ ଜେଜେ ପାଖରେ ବସି ଭାଗବତ ବୋଲିବି।
ଆଉ ତାପରେ କଣ ଆଣିବି?
ଆଉ କଣ ଆଣିବ, ଆଉ କଣ ଆଣିବ?
ଆଉ କଣ ଆଣିବ, ଆଉ କଣ ଆଣିବ, ପଛରେ କହିବୁ। ଦାଦାର ଟ୍ରେନ ଟାଇମ ହେଇଗଲାଣି। ଏଇ ଚାଲୁନ ଯିବା, ଚାଲ।
କୃଷ୍ଣ ହରେ କୃଷ୍ଣ ହରେ।
ମୁଁ ନନ୍ଦଲାଲା, ଫୁଲରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଯାଏ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ତିନି ରାଧେଇ ଭେଟକେ ନା ଖେଇ।
ଯୋଗ୍ୟବନ୍ତ ପୁଅ ମୋର। ବାବା ନନ୍ଦଲାଲା।
ପିତାଶ୍ରୀ।
ବେଳ ଗଡ଼ି ରାତି 9ଟା ହେଲାଣି।
ସବୁ ଆରେଞ୍ଜମେଣ୍ଟ କରିଦେଇଛି ପିତାଶ୍ରୀ।
ହଁ। ହଁ, ଚାଖଣା ଟିକେ ଆଣିପାରିଲୁନି?
ପିତାଶ୍ରୀ, ମୁଁ ମାତାଶ୍ରୀଙ୍କୁ କହିଲି, ମାତେ, ଫ୍ରିଜରେ ଦେଶୀ ଚିକେନ ଅଛି, ଟିକେ ଫ୍ରାଏ କରି ନେଇ ଆସ। ମାତେ ରାଗିକି ପଞ୍ଚମ।
ମାଇକିନାଟା ମୋ ପେଟ ମାରିଦବ। ଖାଇବା ପିନା ଆମକୁ କଣ୍ଟା କରି ସାରିଲାଣି। ମାଧବୀ, ଏ ମାଧବୀ!
ଯାଉଛି, ଯାଉଛି।
ଆଗେ ତ ତଣ୍ଟି ଚିପିବି। ସନ୍ଧ୍ୟା ପରେ ଜାଣିଛି ଯେ ମଣିଷ ଭୋକରେ ଗଲାଣି।
କଣ ହେଲା? କଣ ପାଇଁ ମତେ ଡାକିଲ?
ଧନ ହେ ଗୋବିନ୍ଦ, ଯେବେ ସାରିବ ପାପ ଧନ ହେ ଗୋବିନ୍ଦ, ପରଧନରେ ଦବୁ ମନ ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଡୁଛି ମକରନ୍ଦ। ହରି ବୋଲ।
ଏଇ, ପେଟରେ ତୁଳସୀ ମାଳି ପକେଇ ମଦ ମାଂସ ଖାଉଛୁ। ମୋ ସୁନା ପୁଅଟା ପରା ଚିତା ଚୈତନ୍ୟ କାଟି, ତୁ ମଦ ମାଂସ ଖାଆନି, କାନ୍ଧରେ ଧର୍ମ ରହିବନି।
ସେ ଧର୍ମ ବଡ଼ ବାହାନା, ମୁଁ ବହୁତ ଧର୍ମ କରୁଛି।
କି ଧର୍ମ ତମେ କରୁଛ? ଗରିବ।
ହେଲେ ଧର୍ମ ଅଛି, ଧର୍ମ ରହିଥିବ, ଆଉ ସେଇ ଧର୍ମ ତତେ ଦେଖେଇଦବ, ଅଧର୍ମର ବିନାଶ କରିବ। ନା, ସେତେବେଳେ ତୋ ପାଟିରେ ଥିବ ଗଙ୍ଗା ଜଳ, ନା ଥିବ କୃଷ୍ଣ ବୋଲି ଯାଉ ଯିବ।
ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ଦଇପ କରିଛି ବରଦା, ମଣିଷ ପାଲଟେ ବଳଦ, କାନ୍ଧରେ ଜୁଆଳି ପଡ଼ିଛି, ପାଷାଣ କାହାର ସାହୁଛି। ଯାତନା ଜାଲରେ ଜୀବନକୁ ଛନ୍ଦି, ମୁଖେ ତୁଣ୍ଡି ବାନ୍ଧି, କହି କାନ୍ଦି କାନ୍ଦି। ଯାତନା ଜାଲରେ ଜୀବନକୁ ଛନ୍ଦି, ମୁଖେ ତୁଣ୍ଡି ବାନ୍ଧି, କହି କାନ୍ଦି କାନ୍ଦି। ଉଦ୍ଧାର କର ହେ ବାସୁଦେବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ଜନ୍ମ ମରଣ ସବୁ ଉପରବାଲାର ଖେଳ। ମୋ ପିତାଙ୍କ ଧର୍ମ ରକ୍ଷା ପାଇଁ ମୁଁ ଯଦି ମରିଯାଏ, ମଲାବେଳେ ମୋ ତୁଣ୍ଡରେ ସେ ଭାଗବତ ଗୋସାଇଙ୍କର ଅମୃତ ବାଣୀ ଥିବ, କୃଷ୍ଣ ବୋଲି ଯାଉ ଯିବ।
ଜନମ ଜୀବନ ଅନାଦି ପରମ କାରଣ, ଗଢୁଛି ଭାଙ୍ଗୁଛି,